ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସର ଦରକାର ପଡ଼ିଥାଏ? ଅପସନ୍ ଏ ଚୀନରେ, ଅପସନ୍ ବି ବ୍ରାଜିଲରେ, ଅପସନ୍ ସି ସିଡନୀରେ, ଅପସନ୍ ଡି ଆମେରିକାରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସିଡନୀରେ। ତ ଫ୍ରେଣ୍ଡସ୍, ସିଡନୀ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସର ଦରକାର ପଡ଼ିଥାଏ। ପ୍ରଶ୍ନ ନମ୍ବର 2, ମୂଷା ପାଟିରେ କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 12ଟି ଦାନ୍ତ, ଅପସନ୍ ବି 14ଟି ଦାନ୍ତ, ଅପସନ୍ ସି 18ଟି ଦାନ୍ତ, ଅପସନ୍ ଡି 20ଟି ଦାନ୍ତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 12ଟି ଦାନ୍ତ। ତ ଫ୍ରେଣ୍ଡସ୍, ମୂଷା ପାଟିରେ ସମୁଦାୟ 12ଟି ଦାନ୍ତ ରହିଥାଏ। ପ୍ରଶ୍ନ ନମ୍ବର 3, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Madhya Pradesh, option B Gujarat, option C Delhi, option D Uttar Pradesh. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗୁଜୁରାଟ। ତ ଫ୍ରେଣ୍ଡସ୍, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଗୁଜୁରାଟ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ପ୍ରଶ୍ନ ନମ୍ବର 4, ଅଶୋକ ଚକ୍ରରେ କେତୋଟି ଅର ରହିଥାଏ? ଅପସନ୍ ଏ 12ଟି ଅର, ଅପସନ୍ ବି 14ଟି ଅର, ଅପସନ୍ ସି 18ଟି ଅର, ଅପସନ୍ ଡି 24ଟି ଅର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 24ଟି ଅର। ତ ଫ୍ରେଣ୍ଡସ୍, ଅଶୋକ ଚକ୍ରରେ 24ଟି ଅର ରହିଥାଏ। ପ୍ରଶ୍ନ ନମ୍ବର 5, ମୟୂରର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 20 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 20 ବର୍ଷ। ତ ଫ୍ରେଣ୍ଡସ୍, ମୟୂରର ଜୀବନକାଳ 20 ବର୍ଷ ହୋଇଥାଏ। ପ୍ରଶ୍ନ ନମ୍ବର 6, କେଉଁ ପକ୍ଷୀ ନିଜର ଅଣ୍ଡାକୁ ଅନ୍ୟ ପକ୍ଷୀର ବସାକୁ ଯାଇ ଦେଇଥାଏ? ଅପସନ୍ ଏ ବୁଲବୁଲ, ଅପସନ୍ ବି କୋଇଲି, ଅପସନ୍ ସି ଏମୁ ପକ୍ଷୀ, ଅପସନ୍ ଡି ଶୁଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କୋଇଲି। ତ ଫ୍ରେଣ୍ଡସ୍, କୋଇଲି ନିଜର ଅଣ୍ଡାକୁ ଅନ୍ୟ ପକ୍ଷୀର ବସାକୁ ଯାଇ ଦେଇଥାଏ। ପ୍ରଶ୍ନ ନମ୍ବର 7, ଜୟ ହିନ୍ଦର ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Bhagat Singh, option C Sardar Patel, option D Subhash Chandra Bose. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ତ ଫ୍ରେଣ୍ଡସ୍, ଜୟ ହିନ୍ଦର ସ୍ଲୋଗାନ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ପ୍ରଶ୍ନ ନମ୍ବର 8, କେଉଁ ପଶୁ କାମୁଡ଼ିବା ଦ୍ୱାରା ରେବିଜ୍ ରୋଗ ହୋଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ହାତୀ, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କୁକୁର। ତ ଫ୍ରେଣ୍ଡସ୍, କୁକୁର କାମୁଡ଼ିବା ଦ୍ୱାରା ରେବିଜ୍ ରୋଗ ହୋଇଥାଏ। ପ୍ରଶ୍ନ ନମ୍ବର 9, ମନୁଷ୍ୟ ଗୋଟିଏ ଦିନରେ କେତେ ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ଅପସନ୍ ଏ 10,000 ଥର, ଅପସନ୍ ବି 18,000 ଥର, ଅପସନ୍ ସି 26,000 ଥର, ଅପସନ୍ ଡି 50,000 ଥର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 26,000 ଥର। ତ ଫ୍ରେଣ୍ଡସ୍, ମନୁଷ୍ୟ ଗୋଟିଏ ଦିନରେ 26,000 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ପ୍ରଶ୍ନ ନମ୍ବର 10, ସାଧାରଣତନ୍ତ୍ର ଦିବସ କେଉଁ ଦିନ ପାଳନ କରାଯାଇଥାଏ? ଅପସନ୍ ଏ ଅଗଷ୍ଟ 15, ଅପସନ୍ ବି ଜାନୁଆରୀ 26, ଅପସନ୍ ସି ଅକ୍ଟୋବର 2, ଅପସନ୍ ଡି ସେପ୍ଟେମ୍ବର 5। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।